ବେଧଡ଼କ ଭାବେ ଚୋରା ଚାଲାଣ ହେଉଛି ପଥର ଆଉ ମହରମ। ଏଠି ଦିନ ରାତି ଶହ ଶହ ଗାଡ଼ିରେ ଚୋରା ଚାଲାଣ ହେଉଥିଲେ ବି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ। କେବଳ ଲୋକ ଦେଖାଣିଆ ଭାବେ କିଛି ହାତ ଗଣତି ଗାଡ଼ିକୁ ଜବତ କରିଦେଇ କାମ ସାରିଦେଇଛି ଜିଲ୍ଲା ପ୍ରଶାସନ। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ପ୍ରଶାସନକୁ ଚ୍ୟାଲେଞ୍ଜ କରି ବେପାର କରୁଛନ୍ତି ମାଫିଆ। ଏ ହେଉଛି କଟକ ଜିଲ୍ଲା ବାରଙ୍ଗ ତହସିଲ ରାମଦାସପୁର ଆର୍ଆଇ ସର୍କଲ ରାମଦାସପୁର ମୌଜାରେ ଥିବା ଜଙ୍ଗଲ ଜମି। ମେକ୍ ଇନ୍ ଓଡ଼ିଶାରେ ଏଠି 17ଟି କମ୍ପାନୀକୁ ପାଖାପାଖି 128 ଏକର ଜମି ଯୋଗାଇ ଦେଇଛି ଇଡ୍କୋ। ଜଙ୍ଗଲ ଜମିକୁ ସମତୁଲ କରି ସରକାର ଇଡ୍କୋକୁ ହସ୍ତାନ୍ତର କରିବାର ଥିଲା। ହେଲେ ସେଭଳି କିଛି ନ କରି ଜଙ୍ଗଲ ଜମିକୁ ଶାଗ ମାଛ ଦରରେ ସରକାର ସେମିତି ହିଁ ଟେକିଦେଲେ। ମାଫିଆମାନଙ୍କ ପାଇଁ ବାଟ ଓଗାଳିବେ କ'ଣ, ଓଲଟି ଲୁଟିବା ପାଇଁ ବାଟ ଦେଖାଇଦେଲେ। ଯାହାଫଳରେ କୋଟି କୋଟି ଟଙ୍କା ଏବେ ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର ଆଉ ମାଲେମାଲ ହେଉଛନ୍ତି ମାଫିଆ। ପାହାଡ଼ ସମତୁଳ ନାମରେ କୋଟି କୋଟି ଟଙ୍କା ହରିଲୁଟ୍ କରାଯାଉଛି। କୁଆଡ଼େ ଯାଉଛି ମହରମ ଆଉ ପଥର? ଏଠି କିଏ ମାରୁଛି ଫାଇଦା? ଯଦି ଜମିକୁ କୌଣସି କମ୍ପାନୀ ଅପବ୍ୟବହାର କରେ, ତେବେ ଇଡ୍କୋ ଚାହିଁଲେ ଟେଣ୍ଡର କ୍ୟାନସଲ ମଧ୍ୟ କରିପାରିବେ। ହେଲେ ଏଠି ସେମିତି କିଛି କରାଯାଉନି, କାରଣ ଇଡ୍କୋର ବରିଷ୍ଠ ଅଧିକାରୀ ମଧ୍ୟ ଏଠି ମୋଟା ଅଙ୍କର ଟଙ୍କା ନେଉଛନ୍ତି। କାହା ସ୍ୱାର୍ଥରେ ଏଭଳି ନିଷ୍ପତ୍ତି ନିଆଗଲା, ଯାହାଫଳରେ ଆଜି ମାଫିଆମାନେ ରାଜ କରୁଛନ୍ତି? କେବଳ ମାଫିଆ ନୁହନ୍ତି, ସରକାରୀ ବାବୁ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ତମର ଅଧେକୁ ଆମର ଅଧେ ପଲିସିରେ ଚାଲିଛି ମହରମ ଆଉ ପଥର ବେପାର। ପାହାଡ଼କୁ ଖୋଳି ଖୋଳି ଏଠି ସମତୁଳ ନାମରେ କୋଟି କୋଟି ଟଙ୍କା ଚଳୁ କରିସାରିଲେଣି। ହେଲେ ବି କାହାର ଟିକେ ନିଘା ନାହିଁ। ପଡ଼ିବ ବା କେମିତି? ଏଠି ଗୁଣିଆ ସାଜିଛନ୍ତି ଖୋଦ୍ ସରକାରୀ ଅଧିକାରୀ। ନିଜେ ଭୂତ ହୋଇ ଲାଗୁଛନ୍ତି ଆଉ ଗୁଣିଆ ହୋଇ ଛଡ଼ାଉଛନ୍ତି। ତେବେ ବଡ଼ କଥା ହେଲା, ଏଠି ଆଷ୍ଟ୍ରାଲ ପଲିଟେକ୍ନିକ୍ ପ୍ରାଇଭେଟ ନାମକ ଏକ କମ୍ପାନୀ 7 ଏକର ଜମିରେ 60 ଫୁଟ ଗଭୀର କରି ସମତୁଳ କରିବା ପାଇଁ ଯୋଜନା କରିଥିଲା। ଉଦ୍ଦେଶ୍ୟ ଥିଲା ପଥର କାଢ଼ିବ, ପ୍ରାଚୀର ନିର୍ମାଣ କରିବ। ହେଲେ ସେ ପଥର ଏବେ ଗଲା କୁଆଡ଼େ ଆଉ ପ୍ରାଚୀର ଗଲା କୁଆଡ଼େ? ସେଥିପାଇଁ ଆଷ୍ଟ୍ରାଲ ପଲିଟେକ୍ନିକ୍ କମ୍ପାନୀକୁ କୈଫତ ମାଗିଛନ୍ତି କି ଜିଲ୍ଲା ପ୍ରଶାସନ? କେଉଁ ନିୟମ ଆଧାରରେ ସରକାରୀ ସମ୍ପତ୍ତି ବିକ୍ରି କଲା ଆଷ୍ଟ୍ରାଲ ପଲିଟେକ୍ନିକ୍? ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଜଙ୍ଗଲ ଜମିରୁ ଆଷ୍ଟ୍ରାଲ ପଲିଟେକ୍ନିକ୍ ମହରମ ଆଉ ପଥର ଚୋରା ଚାଲାଣ କରୁଛି, ସେଇଠାରୁ ମାତ୍ର 1.5 କିଲୋମିଟର ଦୂରତାରେ ରହିଛି ଗୁଡ଼ିସାହି ଫାଣ୍ଡି ଆଉ ଆର୍ଆଇ ଅଫିସ। 8 କିଲୋମିଟର ଦୂରତାରେ ତହସିଲ କାର୍ଯ୍ୟାଳୟ ରହିଥିବା ବେଳେ 10 କିଲୋମିଟର ଦୂରତାରେ ରହିଛି ଜିଲ୍ଲାର ମୁଖ୍ୟାଳୟ। ହେଲେ ବାବୁ ସବୁ ଜାଣିଶୁଣି ଚୁପ୍ ବସିଛନ୍ତି। ନିଜ ନାକ ତଳେ ଏସବୁ କଳା କାରନାମା ଚାଲିଥିଲେ ବି ବାବୁ କିନ୍ତୁ ନାହିରେ ତେଲ ମାରି ଶୋଇଛନ୍ତି, କାରଣ ମାସ ଶେଷକୁ ମୋଟା ଅଙ୍କର ଟଙ୍କା ଯେଉଁ ଆସିଯାଉଛି। ତେବେ ଟେଣ୍ଡର ନେଇଥିବା ବାବୁ ବି ଏମିତି ସେମିତି ଲୋକ ନୁହନ୍ତି। ବାବୁଙ୍କ ହାତ ନେତା ମନ୍ତ୍ରୀଙ୍କ ଯାଏଁ ଲମ୍ବିଛି। ସେଥିପାଇଁ ତ ହାତ ମାରିବାକୁ ଭୟ କରୁଛନ୍ତି କି ସରକାରୀ ଅଧିକାରୀ, ଯାହାକୁ ନେଇ ଏବେ ଉଠିଛି ସବୁଠୁ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଜେ.ଏନ୍.ଇ ଓଡିଆ।